ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ନୂଆସାହି ଡ୍ୟାମ୍ରୁ ରାମଚନ୍ଦ୍ର ନାୟକଙ୍କ ଗୋଡ଼ହାତ ବନ୍ଧା ମୃତଦେହ ମିଳିବା ଘଟଣାରେ ପୋଲିସର ଖୁଲାସା। ଜମିଜମା ବାବଦରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। 22 ତାରିଖରେ ଜମିଜମାକୁ ନେଇ କଡ଼ମାନସିଂ ଗ୍ରାମର ମୃତ ରାମଚନ୍ଦ୍ର ନାୟକଙ୍କ ସହ ଅଭିଯୁକ୍ତ ଅତୁଲ ପ୍ରସାଦ ବେହେର ତଳାଇ 22 ବର୍ଷୀୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେଠାରେ ଉତ୍ତ୍ୟକ୍ତ ହୋଇ ଏକ ପଥରରେ ଆକ୍ରମଣ କରିବା ପରେ ଏକ କୁରାଢ଼ୀର ପଛ ପାର୍ଶ୍ୱ ଭାଗରେ ଅନାଘା ଗ୍ରାମର ଅଭିଯୁକ୍ତ ଅତୁଲ ରାମଚନ୍ଦ୍ରଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ଏପରିକି ଏକ ଲଟି ଦଉଡ଼ିରେ ବେକକୁ ଭିଡ଼ି ହତ୍ୟା କରିଥିବା ସ୍ୱୀକାର କରିଛି ହତ୍ୟାକାରୀ। ଅତି ବୀଭତ୍ସ ଭାବେ ହତ୍ୟା କରି ମୃତଦେହକୁ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଏହାପରେ କରଞ୍ଜପଦା ଗ୍ରାମରେ ରହୁଥିବା ନିଜ ସମ୍ପର୍କୀୟ ଭାଇ ବିଶ୍ୱଭାନୁ ପ୍ରଧାନ, ବୟସ 18, ତାକୁ ସମସ୍ତ ଘଟଣା କହିବା ପରେ ବିଳମ୍ବିତ ରାତିରେ ତାହାରି ସାହାଯ୍ୟରେ ବୋହି ଆଣି ପଥର ବାନ୍ଧି ନୂଆସାହି ଡ୍ୟାମର ପାଣିରେ ଛାଡ଼ି ଦେଇଥିଲା ଅଭିଯୁକ୍ତ ଅତୁଲ। ମୃତ ଶରୀର ଲୁଚାଇବା କାର୍ଯ୍ୟରେ ସହଯୋଗ କରିବାରୁ ବିଶ୍ୱଭାନୁକୁ ଗିରଫ କରିଛି ପୋଲିସ। ଏନେଇ ରାମଗିରି ଥାନାରେ 29/25ରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣାରେ ବ୍ୟବହୃତ କୁରାଢ଼ୀ, ଦୁଇ ଗୋଟି ପଥର, ଏକ ଲଟି ଦଉଡ଼ି, ଅଭିଯୁକ୍ତଙ୍କ ରକ୍ତଭିଜା ପୋଷାକ ସମେତ ଘଟଣାସ୍ଥଳରେ ମୃତକଙ୍କ ଗୋଟିଏ ଭଙ୍ଗା ମୋବାଇଲ ଫୋନ୍ ଜବତ କରାଯାଇଛି। ଅନ୍ୟପକ୍ଷରେ ଏହି ହତ୍ୟା ଘଟଣାର ତଦନ୍ତରେ ଶିଥିଳତାର ସହ ରାମଗିରି ପୋଲିସ ତଦନ୍ତ କରୁଥିବା ଏବଂ ଅଭିଯୁକ୍ତଙ୍କୁ ଧରୁନଥିବା ଅଭିଯୋଗ କରି ଶନିବାର ଦିନ ଅଞ୍ଚଳବାସୀ ରାମଗିରି ଥାନା ଘେରାଉ କରିଥିଲେ। ତାହାପରେ ରାମଗିରି ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅନଘା ଗ୍ରାମରୁ 7 ଜଣଙ୍କୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲା। ଏଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଅତୁଲ ପ୍ରସାଦ ବେହେରତଳାଇ ଓ ହତ୍ୟାକାଣ୍ଡ ପରେ ସହଯୋଗ କରିଥିବା ତାର ସମ୍ପର୍କୀୟ ଭାଇ ବିଶ୍ୱଭାନୁ ପ୍ରଧାନ ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ସ୍ୱୀକାର କରିଥିବା ଜଣାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅମିତାଭ ପଣ୍ଡା, ରାମଗିରି ଥାନା ଅଧିକାରୀ ଗଜପତି ଦୋରା, ଏଏସ୍ଆଇ ଅଶୋକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଅଭିଯୋଗ ହେଲା ଯେ ଯିଏ ଅଭିଯୋଗ କଲେ ତାଙ୍କ ନାଁ ହେଉଛି ବରୁଣ କୁମାର ନାୟକ। ଅଭିଯୋଗ କଲେ ଯେ ମୋର ବଡ଼ ଭାଇ, ମୋର ସାନ ଭାଇ ଗତକାଲି ଠାରୁ, ଅର୍ଥାତ୍ 22 ତାରିଖ ଠାରୁ ନିଖୋଜ ହେଇଯାଇଛନ୍ତି, କୁଆଡ଼େ ମିଳୁନାହାନ୍ତି। ୟା ପରେ ଆମର ସେଇ 23 ତାରିଖ ଦିନ ଗୋଟେ ରାମଗିରି ଥାନାରେ ଗୋଟେ ମେନ୍ ମିସିଂ ଏଣ୍ଟ୍ରି ଗୋଟେ କରାଯାଇଥିଲା ଏବଂ ମେନ୍ ମିସିଂର ଏଣ୍ଟ୍ରି କରିବା ପରେ ଯାହା ଯାହା କାର୍ଯ୍ୟକ୍ରମ କରାଯାଏ ସେସବୁ କରାଯାଇଥିଲା। ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଇନକ୍ୱାରି ଚାଲିଥିଲା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।